ମେୟର ପାଇଁ ଲଢ଼େଇ। ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିନି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଛନ୍ତି। କଟକରୁ ସୁବାସ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ଟିକେଟ୍ ମିଳିଛି। ଚଳିତ ଥର ଭୁବନେଶ୍ୱର ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମରେ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମାର୍ଚ୍ଚ 24ରେ ରାଜ୍ୟର ତିନି ମହାନଗର ନିଗମ ଓ ସମସ୍ତ ପୌରାଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବରୁ କଂଗ୍ରେସ ଭୁବନେଶ୍ୱର ଓ କଟକ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି। ତେଣୁ ବର୍ତ୍ତମାନ କେବଳ ବିଜେପିର ମେୟର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଲୋଚନା ଦାସ। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଓ ଭରସାକୁ ପୂରଣ କରିବି ବୋଲି କହିଛନ୍ତି। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳିଲେ ଅନେକ କିଛି କରିପାରିବି। ଭୁବନେଶ୍ୱରକୁ ଏକ ନମ୍ବର ସହର କରିବା ମୋର ଲକ୍ଷ୍ୟ ବୋଲି କହିଛନ୍ତି ସୁଲୋଚନା ଦାସ। ସେହିଭଳି କଟକ ମେୟର ପ୍ରାର୍ଥୀ ସୁବାସ ସିଂ ଓ ବ୍ରହ୍ମପୁର ପ୍ରାର୍ଥୀ ସଂଘମିତ୍ରା ଦଳେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୋର ପ୍ରାୟୋରିଟି ଭୁବନେଶ୍ୱରକୁ ନମ୍ବର 1 ଯେଉଁ ଷ୍ଟେଟ୍ କ୍ୟାପିଟାଲରେ ପରିଣତ କରିବା ହେବ। ଏଇଟା ମୁଁ କେବଳ ନୁହେଁ, ଗୋଟେ ଟିମ୍ ୱାର୍କ ହେବା ଦରକାର। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର, ସବୁ କର୍ପୋରେଟର, 67 କର୍ପୋରେଟର ଯେଉଁମାନେ ଅଛନ୍ତି ହେବେ, ସେମାନେ ସମସ୍ତଙ୍କ ସହଯୋଗ ଆଉ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ଆମେ ଭୁବନେଶ୍ୱରକୁ ନମ୍ବର 1 ଯେଉଁ ସହର ଭାବରେ କରିପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ନୂଆ କଟକରେ ପରିଣତ କରିବା ପାଇଁ ଏମ୍ସ ପ୍ଲସ୍ ହେଉଛି, 6-7ଟା ରାଜ୍ୟର ଲୋକ ନିର୍ଭର କରିବେ। କଟକରେ ବର୍ତ୍ତମାନ ଆଉ ଗୋଟେ କଟକ ତିଆରି ହେବା ପାଇଁ 423 ଏକର ଜାଗା ବାହାରିଛି, ଯେଉଁ କହୁଛି ହାଡ଼ିଆ ପଠା ବୋଲି ନୂଆ ଜାଗା, ପୁଣି କଟକର ଏକ୍ସପାନ୍ସନ୍ ହେବ। ସେ ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଯାଉଛି, ବସ୍ ଟ୍ରେନ୍ କାମ କମ୍ପ୍ଲିଟ୍ ହେଉଛି, ଘରେ ଘରେ ସ୍ୱଚ୍ଛ ପାଣି, ପାନୀୟ ଜଳ ପାଇଁ ବଡ଼ ପ୍ରୋଜେକ୍ଟ ୱାର୍କ ଚାଲିଛି। କଟକକୁ ନୂଆ ରୂପରେ ଗଢ଼ିବା ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ, ସେ କାମରେ ଟିକେ ଅଗ୍ରସର କରିବା ପାଇଁ ମୋତେ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମୁଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି। ଯେଉଁ ଆସ୍ଥା ମୋ ଉପରେ ଅଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଏ ସୁଯୋଗଟି ଦେଇଥିବାରୁ ମୋର ପ୍ରଥମେ ସୌଭାଗ୍ୟ ରହିବ। ଯେହେତୁ ମୋତେ ଏ କଥା ଦେଇଥିଲେ, ସେଥିପାଇଁ ସବୁବେଳେ ବ୍ରହ୍ମପୁର ପାଇଁ ମୋର ବି ମଧ୍ୟ କିଛି କିଛି ସ୍ୱପ୍ନ ରହିଆସିଛି ପୂର୍ବରୁ। ଅଧା ବାଟରେ ଯାହା ଯାହା ଅଛି ଆମେ ତାକୁ ସମ୍ପୂର୍ଣ୍ଣ ରୂପ କରିବା।
ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ବିଜେଡି କରିଛି, ତାରି ଉପରେ ଯଦି ମୁଖ୍ୟତଃ ଦେଖିବା, ତାର ଆଧାରଟି କ'ଣ ରହିଛି ଏବଂ ବିଶେଷ କରି ଯେତେବେଳେ ଲୋକଟିଏ ଭୋଟ ଦେବା ପାଇଁ ଯିବ, ଯିଏ ଆପଣଙ୍କର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ଚାହିଁବ, ସେଠି ତାର ପରିମାପକଟି କ'ଣ ହେଇପାରେ? ଅର୍ଥାତ୍ ନୂଆ ମୁହଁକୁ ଗୁରୁତ୍ୱ ଦିଆଯାଉଛି ନା ଏପଟେ ଅଭିଜ୍ଞଙ୍କ ଉପରେ ଗୁରୁଦାୟିତ୍ୱ ଦେବା ପାଇଁ ଦଳ ସ୍ଥିର କରୁଛି?
ଦେଖନ୍ତୁ, ଏଇଟା ହଉଛି ଗୋଟେ ମିଶ୍ରଣ, ଯୋଉଠି ଫ୍ରେଶ ଫେସ୍ ରହିବେ କିନ୍ତୁ ଅଭିଜ୍ଞତା ଅଛି। ଆପଣ ଦେଖନ୍ତୁ, ତିନି ଜଣ ଯାକ ଯାହାଙ୍କର ନାଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ମେୟର ପ୍ରାର୍ଥୀ ହିସାବରେ, ତିନି ଜଣ ଯାକଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଗୋଟେ ଥର ଦେଖନ୍ତୁ। ଜଣେ ତାଙ୍କ ଭିତରୁ ସାମ୍ବାଦିକା, ଜଣେ ସୋସିଆଲ ୱାର୍କର, ଜଣେ ମାନେ ସୁଭାଷ ସିଂ ପରି ଜଣେ ଫିଲ୍ଡ ଲେଭେଲରେ ଯାହାଙ୍କର ଇନଭଲଭମେଣ୍ଟ ଅଛି ଗତ କିଛି ଦଶନ୍ଧି ହେଲାଣି। ଏ ତିନିଟି ଯାକର ବିଶେଷତ୍ୱ ହଉଛି ଗ୍ରାସରୁଟ ଲେଭେଲ ଏକ୍ସପିରିଏନ୍ସ ଅଛି, ଗୋଟେ ଫୋରସାଇଟ୍ ଅଛି ଏବଂ ଦଳ ପ୍ରତି ଆନୁଗତ୍ୟ ଅଛି। ଏ ତିନିଟି ଯାକ ଜିନିଷ ଯେତେବେଳେ ମିଶିଛି, ଆମକୁ ଲାଗୁଛି ଯେ ଯୋଉ ପ୍ରାର୍ଥୀତ୍ୱ ଯୋଉପରି ଭାବେ ଯେମିତି ସ୍କ୍ରିନ୍ ହେଇକିରି ବଛା ଯାଇଛି, ଆଗାମୀ ଦିନ ମାନଙ୍କରେ ଯୋଉ ଭିଜନ ରଖିକିରି ଏ ଅଞ୍ଚଳ ଗୁଡାରେ ଚେଞ୍ଜ ଆସୁଛି, କାମ ହଉଛି, ଆପଣ ନିଜେ ଦେଖନ୍ତୁ, ଭୁବନେଶ୍ୱରରେ ବ୍ୟାପକ ପରିବର୍ତ୍ତନ ଆସୁଛି। କଟକରେ ସେମିତି ଯେମିତି କହୁଥିଲେ ଶ୍ରୀ ସୁଭାଷ ସିଂ, କଟକରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁଛି ଏବଂ ବ୍ରହ୍ମପୁରରେ ମଧ୍ୟ ଗୋଟେ ସି ଚେଞ୍ଜ ଆସୁଛି। ଆଉ ଏ ଯୋଉ ନୂଆ ତିନି ଜଣ ମେୟର, ଯୋଉମାନେ ମେୟର ପ୍ରାର୍ଥିନୀ ଏବଂ ମେୟର ପ୍ରାର୍ଥୀ ହିସାବରେ ଘୋଷଣା କଲା ଦଳ, ଆମେ ଆଶା କରୁଛୁ ଏ ଯୋଉ ଡେଭଲପମେଣ୍ଟ ପ୍ରୋସେସ ବିଭିନ୍ନ ଜାଗାରେ ହଉଛି, ବିଶେଷ କରି ଏଇ ତିନିଟି ଜାଗାରେ, ତାକୁ ଥ୍ରଷ୍ଟ ଦେବେ, ତାକୁ କେମିତି ଫୋକସ ହେଇକିରି ଆହୁରି ସାଧାରଣ ଲୋକଙ୍କ ପାଇଁ ସୁବିଧା ସୁଯୋଗର ବ୍ୟବସ୍ଥା କରିବେ ଏବଂ ସବୁଠାରୁ ବଡ କଥା ଡିସିପ୍ଲିନ ହେଇକିରି ତାଙ୍କର କାମ ସେ ଆଗେଇକିରି ନେଇକିରି।
ଚାଲିବେ।
ଏଠି କଥା ଆସୁଛି, ଜଣେ ଭୋଟର ଆପଣଙ୍କର ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେବ, ସେତେବେଳେ ଯେଉଁ ତର୍ଜମାଟି କରିବ, ବିଶେଷ କରି ଭୁବନେଶ୍ୱର ହେଉ, କଟକ ହେଉ ବା ବ୍ରହ୍ମପୁର, ସେଇଠି ଯେଉଁ ସ୍ଥାନୀୟ ସମସ୍ୟା ରହିଛି ବା ବିଶେଷ କରି ଯେଉଁ ସ୍ଥାନୀୟ ବିକାଶ କଥା କୁହାଯାଉଛି, କିଭଳି ଭାବରେ କରାଯାଇଛି ଏବଂ ତା ଉପରେ କେମିତି ଯେଉଁ ବ୍ୟକ୍ତିବିଶେଷ ଜଣକ ପ୍ରାର୍ଥୀ ହୋଇଛନ୍ତି, ଯେଉଁ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଯେଉଁ ମହିଳା ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କର କେତେ ଦୂର ଅଭିଜ୍ଞତା ସେ ବାବଦରେ ରହିଛି, ନିଶ୍ଚୟ ତାକୁ ଟିକେ ତର୍ଜମା ସେ କରିବ।
ଆପଣ ନିଜେ ଦେଖିଲେ ଯେ ଯୋଉ 2 ଦଶନ୍ଧିର ଯୋଉ କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ନେଇକିରି 4.5 କୋଟି ଓଡିଆ, ଯୋଉମାନଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସିଏ ହଉଛନ୍ତି ଆମର ପରିବାର, ସେମାନେ କେମିତି ଆକୁଣ୍ଠ ସମର୍ଥନ କଲେ ଗତ ଯୋଉ ନିର୍ବାଚନ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏବେ ମଧ୍ୟ ଗୋଟିଏ ବଡ ଜିନିଷ ଯୋଉଟା ରହୁଛି, ସେଇଟା ହଉଛି ଯେ ଏଇ ଯୋଉ ତିନି ଜଣଙ୍କର ନାଁ ବାହାରିଲା, ଲୋକେ ତାଙ୍କୁ, ଆପଣ ଯୋଉ ପଚାରିଲେ କାହିଁକି ଭୋଟ ଦେବେ, ପ୍ରଥମ ତ ମୁଁ କହିବି ଯେ ଏଇ ତିନି ଜଣ ଯାକଙ୍କର ଯୋଉ ଆମର ପ୍ରାର୍ଥୀତ୍ୱ ଦିଆଗଲା, ବର୍ତ୍ତମାନ ଯାହାଙ୍କ ନାଁ ଘୋଷଣା କରାଗଲା, ସେମାନଙ୍କର ନିଷ୍କଳଙ୍କ ଚରିତ୍ର। ତିନି ଜଣ ଯାକ ନିଜର କାମ ବା କାର୍ଯ୍ୟଦକ୍ଷତା ଯୋଗୁଁ ତାଙ୍କର ପରିଚିତି ପାଇଛନ୍ତି। ତିନି ଜଣ ଯାକ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଯାହାଙ୍କର ନାଁରେ କେବେ କିଛି ଅଭିଯୋଗ ଆସିନାହିଁ। ଏବଂ ସବୁଠାରୁ ବଡ କଥା, ତିନି ଜଣ ଯାକ ଗ୍ରାସରୁଟ ଲେଭେଲରେ ଏମାନେ କାମ କରିଛନ୍ତି। ମୋର ତ ସୌଭାଗ୍ୟ, ମୁଁ ତିନି ଜଣ ଯାକଙ୍କ ସାଙ୍ଗରେ ବିଭିନ୍ନ କାପାସିଟିରେ କାମ କରିଛି ଏବଂ ଯେତିକି ମୁଁ ଜାଣିଛି, ଏ ତିନି ଜଣ ଯାକ ସଦାବେଳେ ଫୋକସ୍ଡ। ଆଉ ବଡ କଥା ହଉଛି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ଏବଂ ଯୋଉ କାମ ହଉଛି, ସେ କାମ ମାଧ୍ୟମରେ ସେ ନୀତି ଆୟୋଗ ହଉ କି ଯେକୌଣସି ଅନୁଷ୍ଠାନ ହଉ, ସେ ଆପ୍ରିସିଏଟ କରୁଛନ୍ତି ଓଡିଶାର ପ୍ରାୟ ସବୁ ସହରକୁ। ଏବଂ ବିଶେଷ କରି ଏଇ ତିନିଟି ସହର ଯେହେତୁ ଫୋକସ୍ଡ ସହର ଏବଂ ବ୍ୟାପକ ପରିବର୍ତ୍ତନ ଆସୁଛି, ଆମକୁ ଦରକାର ଯୋଉ ନମ୍ର, ଭଦ୍ର ଏବଂ ପ୍ରୋଗ୍ରେସିଭ ମେୟର, ଯୋଉଟା ଆମେ ଭାବୁଛୁ ଯେ ଲୋକେ ଏମାନଙ୍କୁ ବାଛିବେ ତାଙ୍କର ନମ୍ରତା ଯୋଗୁ, ତାଙ୍କର ଭଦ୍ରାମୀ ଯୋଗୁ, ତାଙ୍କର କମିଟମେଣ୍ଟ ଯୋଗୁ, ତାଙ୍କର ସବୁଠାରୁ ବଡ କଥା ତାଙ୍କର ଭିଜନ ଯୋଗୁ, ଯୋଉ ଭିଜନଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ 5T ପ୍ରୋସିଜିଓରରେ ଯୋଉ ବ୍ୟାପକ ଚେଞ୍ଜ ଆସୁଛି, ତାର ଯୋଉ ଟିମ୍ ୱାର୍କ ମାଧ୍ୟମରେ ଇମ୍ପ୍ଲିମେଣ୍ଟେସନ ଜିନିଷଟି, ସେ ଦାୟିତ୍ୱ ଏମାନେ ନେବେ ଏବଂ ଓଡିଶାକୁ ଆଉ ଦୁଇ ପାଦ ଆଗକୁ ନେବେ, ଯୋଉଥିପାଇଁ ଲୋକେ ଏମାନଙ୍କୁ ଭୋଟ ଦେବେ।
ଡକ୍ଟର ଲେନିନ ମହାନ୍ତି, ସିଧାସଳଖ ମେୟର ପ୍ରାର୍ଥୀଙ୍କୁ ଏଥର ଲୋକେ ଭୋଟ ଦେବେ, ଭୋଟର ମାନେ ଭୋଟ ଦେବେ, ଅର୍ଥାତ୍ ଯିଏ ମେୟର ନିର୍ବାଚିତ ହେବେ ସେ ସିଧାସଳଖ ଲୋକଙ୍କ ପସନ୍ଦ। ସେଠି ଆଉ ଗୋଟିଏ କଥା, ମାନେ ପୂର୍ବଦିନ ପୂର୍ବ ବର୍ଷମାନଙ୍କ କଥା ଯଦି ଦେଖିବା ଏବଂ ଏଇଥରର କଥା ଦେଖିବା, ତା ଭିତରେ ଏଇ ଫରକଟି ରହିଛି, ଯେଉଁ ସମନ୍ୱୟ କଥାଟି ରହିପାରେ, ବିଶେଷ କରି ଯେଉଁ କର୍ପୋରେଟରଙ୍କ ଭିତରେ କେମିତି ସମନ୍ୱୟ ରଖିବା ସିଏ, କାରଣ ସାମଗ୍ରିକ ଭାବରେ ବିକାଶର ଯଦି ଚିତ୍ର ଲୋକଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି, ସମନ୍ୱୟର ନିହାତି ଗୁରୁତ୍ୱ ସେଠି ରହିଛି। ତେଣୁ ସେଇ କଥାଟି ଉପରେ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ଯେଉଁ ପ୍ରାର୍ଥୀ ହୁଅନ୍ତୁ ବା ପ୍ରାର୍ଥିନୀ ହୁଅନ୍ତୁ, ଆଉ ସେ ଯଦି ନିର୍ବାଚିତ ହେଉଛନ୍ତି, ଇଏ ସେମାନଙ୍କ ପାଇଁ ଟିକେ ନିଶ୍ଚୟ ଚ୍ୟାଲେଞ୍ଜପୂର୍ଣ୍ଣ ହେଇପାରେ କି?
ମତେ କାହିଁ ଲାଗୁନି କିଛି ଚ୍ୟାଲେଞ୍ଜେସ୍ ଆସିବ, କାହିଁ ଷ୍ଟ୍ରକ୍ଚର ସମାନ। ଷ୍ଟ୍ରକ୍ଚର ହଉଛି ନେତୃତ୍ୱ ନେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରୋସିଜିଓର ହଉଛି 5T procedure, ଯୋଉଠି ଗୋଟେ ଟିମ୍ ୱାର୍କ ହବ। ଏଠି ଇଣ୍ଡିଭିଜୁଆଲ ବ୍ୟକ୍ତି ବିଶେଷକୁ କେବେ ହେଲେ ବି ମାନେ ଯେତିକି ପ୍ରାଧାନ୍ୟତା ମିଳେ, ଗୋଟେ ଟିମକୁ ସଦାବେଳେ ପ୍ରାଧାନ୍ୟତା ମିଳେ। ଏବଂ ସବୁଠାରୁ ବଡ କଥା, ଗୋଟେ ଖସଡା ତିଆରି ହେଇସାରିଛି। ଆପଣ ଭାବନ୍ତୁ ତ, ସେପଟେ ଆପଣଙ୍କର ଏପଟେ ଏକାମ୍ର କ୍ଷେତ୍ରରେ ବ୍ୟାପକ ଚେଞ୍ଜେସ୍ ଆସୁଛି। ଖାଲି ସେଇଟା ନୁହେଁ, ଆପଣଙ୍କର ଗ୍ୟାସ ପାଇପଲାଇନ ଠାରୁ ଆରମ୍ଭ କରି, ପିଇବା ପାଣି ଠାରୁ ନେଇକିରି, ଗମନାଗମନ ବ୍ୟବସ୍ଥାକୁ ନେଇକିରି, ନାଳ ହଉ, ନର୍ଦ୍ଦମା ହଉ, ଏ ଏଣ୍ଟାୟାର ପ୍ରୋସେସରେ ଯୋଉ ଚେଞ୍ଜ ଆସୁଛି, ଆପଣ ଦେଖିବେ ତିନିଟି ଯାକ ସହରରେ ଆଭିମୁଖ୍ୟ ଗୋଟେ ସ୍ପଷ୍ଟ। ସେଇଥିପାଇଁ ଯେହେତୁ କାମ ହବ ଗୋଟେ ଟିମ୍ ୱାର୍କ, ଟିମ୍ କାମ କରିବ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଇଥିପାଇଁ ମତେ ଲାଗୁଛି କୋଉ ଜାଗାରେ ଗୋଟେ ସମନ୍ୱୟର ଅଭାବ ହବନି, ରାଦର ସମନ୍ୱୟ ରହିବ। ଯେହେତୁ ୟାଙ୍କର ଏକ୍ସପୋଜର ଅଛି ତିନି ଜଣ ଯାକଙ୍କର, ଏମାନେ ନିଶ୍ଚିତ ଭାବେ ଭଲ ନେତୃତ୍ୱ ଦେଇପାରିବେ। ଏବଂ ଯୋଉ ତିନି ଜଣ ଯାକଙ୍କର ନାଁ ଘୋଷଣା ହେଲା ପରେ ଆମେ ଦେଖୁଛେ ଯେ ସମସ୍ତେ ଇଚ୍ଛା କରୁଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ କମ୍ପ୍ଲିଟ କରିବେ ଏବଂ ତିନିଟି ଯାକ ଯୋଉ ମାନେ ଆମର କର୍ପୋରେସନକୁ କେମିତି ଗୋଟେ ଦେଶରେ ଗୋଟେ ତାର ସଫଳତାକୁ ପ୍ରତିପାଦିତ କରିବେ। ସମସ୍ତଙ୍କର ଯେହେତୁ ଉଦ୍ଦୀପନା ଅଛି, ମୋର ବିଶ୍ୱାସ ଯେ ଏମାନେ ନିଶ୍ଚିତ ଭାବେ ଗୋଟେ ଟିମ୍ ୱାର୍କରେ କାମ କରିବେ, ସମନ୍ୱୟ କେବେ ହେଲେ ବି ଅଭାବ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ। ମେୟର ପାଇଁ ଲଢ଼େଇ, ମେୟର ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଲୋକଙ୍କ ନିକଟକୁ ପଠାଉଛନ୍ତି। ଲୋକେ କିଭଳି ଭାବରେ ନିର୍ବାଚିତ କରୁଛନ୍ତି ଏବଂ ଯେଉଁ କଷଟି ପଥର ରହିଛି କିଭଳି ଭାବରେ ତାକୁ ମାପିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରିକି କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, କେତେ ଦାୟିତ୍ୱବୋଧ ସେମାନଙ୍କ ନିକଟରେ ରହିଛି ଏବଂ କିଭଳି ଭାବରେ ଆଶା ସେମାନଙ୍କ ଠାରୁ ସେମାନେ ରଖିଛନ୍ତି, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିବ, ଯାହା ଉପରେ ଅନୁଧ୍ୟାନ କରି ଭୋଟର ଭୋଟ ଦେବେ।